ପୁରୀ ଜିଲ୍ଲାର ତଳିଆ ଅଞ୍ଚଳ ଭାବେ କଣାସ ବ୍ଲକ ଅଞ୍ଚଳରେ ପ୍ରତିବର୍ଷ ବନ୍ୟା ଯୋଗୁଁ ହଇରାଣ ହେଉଛନ୍ତି ସାଧାରଣ ଲୋକ। ଏହାସହ ଡେଲାଙ୍ଗ, ପିପିଲି, ସତ୍ୟବାଦୀ ଓ କଣାସ ବ୍ଲକର 150 ପଞ୍ଚାୟତର 32,000 ହେକ୍ଟରରୁ ଅଧିକ ଚାଷ ଜମି ବନ୍ୟାରେ କ୍ଷତିଗ୍ରସ୍ତ ହେଉଛି। ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ ସାଙ୍ଗରେ ନେଇ କଣାସ ଜାଗୁଳାଇପଦରଠାରୁ ଡଙ୍ଗାରେ ଦୟା, ମକରା, ରାଜୁଆ, ମଲାଗୁଣି ଏବଂ ଲୁଣା ନଦୀର ମିଳନସ୍ଥଳୀରେ ପହଞ୍ଚି ସ୍ଥିତି ପରଖିଥିଲେ। ନଦୀ ଶଯ୍ୟା କିଭଳି ରହିଛି, ଖନନ କିଭଳି କରାଯାଇ ବନ୍ୟା ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏନେଇ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଡିପାର୍ଟମେଣ୍ଟ ତରଫରୁ ଆମେ ତ ଷ୍ଟେପ୍ସ ପ୍ରତ୍ୟେକ ବର୍ଷ ନେଉଛୁ to mitigate the drainage congestion in this locality. ଆଜି ଆମେ ମାନ୍ୟବର MOS Shri Bisweswar Tudu ସାର୍ଙ୍କ ସହିତ ଆକମ୍ପାନି କରିକି ଆସିଲୁ ଏବଂ ପ୍ରତ୍ୟେକ ସିଷ୍ଟମ୍ ଷ୍ଟାର୍ଟିଂ ଫ୍ରମ୍ ରତ୍ନଚିରାରୁ ଆରମ୍ଭ କରିକି ଆମେ ଦୟା, ମକରା, ଲୁଣା ଏସବୁ ସିଷ୍ଟମକୁ ଟିକେ ଦେଖିଲୁ। ତାପରେ ଆମେ ଗଲୁ ଯେଉଁ କନଫ୍ଲୁଏନ୍ସ ପଏଣ୍ଟକୁ, ଡଙ୍ଗାରେ ଗଲୁ। କନଫ୍ଲୁଏନ୍ସ ପଏଣ୍ଟ 2007 ମସିହାରେ ଯେତେବେଳେ ଏସ୍କାଭେସନ୍ ହେଇଥିଲା ବାଇ ଡ୍ରେଜିଂ, ସେଇଟାକୁ ଆଉ ଟିକେ ଡ୍ରେଜିଂ କଲେ ୱାଟର କ୍ୟାରିଂ କାପାସିଟିଟା ବଢ଼ିବ।
ଯେ ପ୍ରଥମ ଫେଜ୍ରେ ସେମାନେ ଗୋଟେ ରିପୋର୍ଟ ତିଆରି କରିବେ ଯେ କ'ଣ ସେମାନେ ଅବଜରଭେସନ୍ ଇଏ କଲେ। କାରଣ ଆଜି ଯେଉଁ ଯେଉଁ ଅଫିସରମାନେ ଥିଲେ, ଇଏ ଯେଉଁ ଯେତିକି ବଡ଼ କାମ ଅଛି, ୟା ପାଇଁ ଗୋଟେ ବଡ଼ ଟିମ୍ ଦରକାର, ଅର୍ଥାତ୍ secretary level, principal secretary, chief secretary, EIC, ଏଇ ଲେଭେଲରେ ଏଇଟା ପୁଣି ନିଷ୍ପତ୍ତି କରିବାକୁ ପଡ଼ିବ। ଦରକାର ପଡ଼ିଲେ କ୍ୟାବିନେଟ୍ ମନ୍ତ୍ରୀ ବି ରହିବେ। ତେଣୁ ଆଜିର ନିଷ୍ପତ୍ତି ହେଲା ଯେ ଏଇ ରିପୋର୍ଟ ଗୋଟେ ସେମାନେ ତିଆରି କଲା ପରେ ନେକ୍ସଟ ଫେଜ୍ରେ ଇଏ ଗୋଟେ ବଡ଼ ଧରଣର ଗୋଟେ ମିଟିଂ ହେବ କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟରେ ଏବଂ ସେଇଦିନ ନିଷ୍ପତ୍ତି ହେବ ଯେ କେତେ ଦିନ ଭିତରେ ଏ କାମକୁ ଏବଂ କେମିତି କେଉଁ ମୋଡାଲିଟି।